दया बरसा देना, मेरे सिर पर हाथ धरो माँ, ज्ञान की ज्योति जगा देना।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି 14 ଫେବୃଆରୀ, ତ ଆଜି ହେଉଛି ସରସ୍ୱତୀ ପୂଜା। ତ ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭକାମନା ଆଣ୍ଡ ଶୁଭେଚ୍ଛା। ତ ସକାଳୁ ଆଜି ମୁଁ ହେୟାର ୱାଶ୍ କରିକି ସାୱାର ନେଇକି ଆସିଯାଇଛି। ଠାକୁରଙ୍କୁ ଘରେ ପୂଜା ମଧ୍ୟ ମୋର ସରିଗଲାଣି, ଆପଣମାନେ ତ ଦେଖିଲେ। ଠାକୁରଙ୍କୁ ପୂଜା ବି ମୁଁ ଘରେ ସାରିଦେଇଛି। ଆଜି ପୁରା ଜଲ୍ଦି ଜଲ୍ଦିରେ ସବୁ କରିଛି, କାରଣ ଆଜି ଆମ ସୋସାଇଟିରେ ବି ତଳେ ପୂଜା ଅଛି। ତ 9ଟା ବେଳକୁ ପୂଜା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଜଲ୍ଦି ସାୱାର ନେଇକି ଆଉ ହେୟାର ୱାଶ୍ ବି କରିବାର ଥିଲା, ତ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସାରିକି ଘରେ ଠାକୁରଙ୍କୁ ପୂଜା ମଧ୍ୟ ସାରିଦେଲି। ତାପରେ ଏବେ ଯିବୁ ଆମେ ତଳକୁ ସୋସାଇଟିରେ ପୂଜାକୁ। ତ ଆଜି ସରସ୍ୱତୀ ପୂଜାରେ ଆମ ସୋସାଇଟିରେ କେମିତି କ'ଣ ସରସ୍ୱତୀ ପୂଜା ସେଲିବ୍ରେଟ୍ ହେବ, କ'ଣ ହେଉଛି, ଆପଣମାନେ ସବୁ ଏଇ ବ୍ଲଗ୍ରେ ଆଗକୁ ଦେଖିବେ। ତ ବ୍ଲଗ୍ରେ ବନିକି ରୁହନ୍ତୁ। ଆଉ ଏବେ ଚାଲନ୍ତୁ ପ୍ରଥମେ ଯିବା ତଳକୁ। ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି, ଖାଲି ଇୟରିଙ୍ଗସ୍ ଲଗେଇନି। ଆକ୍ଚୁଆଲି ହେୟାର ୱାଶ୍ କଲି ନା, ତ ଇୟରିଙ୍ଗସ୍ ଏକା ଖୋଲି ଦେଇଥିଲି। ଯାଉଛି ଇୟରିଙ୍ଗସ୍ ଲଗେଇବି ଆଣ୍ଡ ରେଡ଼ି ହେଇକି ଚାଲନ୍ତୁ ଯିବା ତଳକୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସରସ୍ୱତୀ ପୂଜା ଏଇଠି ହେଉଛି ଆମର ସୋସାଇଟିରେ।
आरती सब स्वयं सब यहाँ पे आके लीजिएगा, ठीक है? क्योंकि जब हमें प्यास लगती है तो कुएं के पास भी जाना पड़ता है। कुएं के पास आना है, बाकी नहीं कुआं आपके पास है, तो जिस कारण आपको पूरा यहाँ पे आना पड़ेगा।
घर का पूजा में भी होता है ना, वो जो
ठीक है, लिख दिया। क्या आपको लिख लिए क्या?
तो समझ में नहीं आ रहा, आपका आवाज ही नहीं आ रहा।
आप लिख लिए लगता है, चलिए, हम नहीं देखा तो आप लिख रहे हैं।
नहीं लिखा है आपको।
नहीं, इनका थोड़ा अच्छा वाला इनका होने का बाद।
आप क्या लिखे?
हाँ सर,
बाबू से लिखवाइए यही से।
ये लीजिए, आपका चौक रह गया,
अच्छे से पढ़ना है, ओके? यहाँ फीस बहुत है।
ठीक है,
लाओ, तुम्हारा फोटो ले लो। चलो।
ଏପଟେ ଓମ୍ କରିବା, ଓମ୍ ଓମ୍ ଓମ୍।
ମିଶକୁ, ମିଶକୁ, ମିଶକୁ।
ମିସ୍କୁ।
ଏଇଠି, ଏଇଠି।
ଓମ୍।
ସୋ ଆପଣମାନେ ଯେମିତି ଦେଖିଲେ, ଠାକୁରଙ୍କୁ ପୂଜା ଆଳତି ଆମର ଏଇଠି ସବୁ ସରିଲା। ଆଉ ତାପରେ ଆମେ ସବୁ ଲେଡ଼ିଜ୍ ମାନେ ମିଶିକି ଏଇଠି ପ୍ରସାଦ ବାଢ଼ି ନେଉଛୁ। ତ ପ୍ରସାଦରେ ଠାକୁରଙ୍କୁ ଯେଉଁ ସବୁ ଫ୍ରୁଟ୍ସ, ମିଠା ଆଉ ଡେଟ୍ସ, ଆଉ ତା ଛଡ଼ା ଘରୁ ବି ଜଣେ ସୁଜି ହାଲୁଆ ବନେଇକି ଆଣିଥିଲେ, ଆଉ ଜଣେ ମୁଗ ଚଣାର ନମକିନ୍ ବନେଇକି ଆଣିଥିଲେ, ଆଉ ଏଇଟା ରହିଲା କେଶରୀ ଭାତ, ଯେଉଁଟା ଅର୍ଡ଼ର ହେଇକି ବାହାରୁ ଅଣା ହେଇଥିଲା। ତ ଯାହା ସବୁ ଭୋଗ ଠାକୁରଙ୍କୁ ଲାଗିଥିଲା, ସେଇ ସବୁ ଭୋଗକୁ ଏବେ ଆମେ ସବୁ ଲେଡ଼ିଜ୍ ମାନେ ମିଶିକି ପ୍ଲେଟ୍ସ ମାନଙ୍କରେ ବାଢ଼ି ନେଉଛୁ। ସମସ୍ତେ ପ୍ରସାଦ ପାଇବେ।
ऐसे भी प्रसाद हाथ में उनका डिस्पोजल है क्या? नहीं, इधर ही था मैंने। नहीं है इधर। ऐसे भी हाथ में खाना चाहिए प्रसाद।
ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କ ସାଙ୍ଗେ କିଛି ଟାଇମ୍ ଛାଡ଼ିକି ଦେଖାହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଲାଣି, ଟାଇମ୍ ବର୍ତ୍ତମାନ ହେଇଗଲାଣି 1। ସୋ ଏବେ ଆମେ ଏଗେନ୍ ବାହାରିକି ଯାଉଛୁ ସୋସାଇଟି ତଳକୁ, ମାନେ କମ୍ୟୁନିଟି ହଲ୍କୁ। ତ ସେଇଠି ଆମର ଆଜି ପ୍ରସାଦର ଆରେଞ୍ଜମେଣ୍ଟ ହେଇଛି, ମାନେ ଲଞ୍ଚର। ତ କ'ଣ ସବୁ ହେଇଛି କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ଗଲେ ଦେଖେଇବି। ଚାଲନ୍ତୁ ଯିବା। ଚାବି ଧରିଛ ତୁମେ? ତମେ ଚାବି ଧରିଲ? ଲାଇଟ୍ ଅଫ୍ କରିବା। ହଁ। ଇଏ ଫୋନ୍ କରିବି ନା ପ୍ରଜ୍ଞାକୁ? ପ୍ରଜ୍ଞା ଫୋନ୍ କରିଥିଲେ। ଆସିଲେଣି ପ୍ରତିମା?
ପ୍ରତିମା କିଶୋର ଫୋନ ସେ ପଳେଇ ଆସିଲେ।
ପଳେଇ ଆସିଲେ କହିଲେଣି। ମୁଁ ଆକୁ ଟିକେ ଫୋନ୍ କରିଦିଏ ପ୍ରଜ୍ଞାକୁ।
से ब्लॉग्स बनाती हूँ ना, हाँ, उसके लिए बना। ନେଇକି ପଳେଇବ କି? ଘରକୁ ପଳେଇବ? ଆଚ୍ଛା।
ଗରମ ଗରମ ଅଛି, ଗରମ ଗରମ ଅଛି।
କର। ମିଠାଟାକୁ ଟିକେ କ୍ଲୋଜ୍ କରିବି କି?
ब्लॉग बना।
हाँ, उनका।
ब्लॉग बना।
मुझे स्कूल चाहिए।
ସୋ ଆପଣମାନେ ଯେମିତି ଦେଖିଲେ, ଲଞ୍ଚରେ ଆମର ବାହାରୁ କ୍ୟାଟରିଂ ଅଣା ହେଇଥିଲା। ତ ସବୁ ଖାଇବା ବିନା ପିଆଜ ରସୁଣରେ ପୁରା ସାଧା ଖାଇବା ଥିଲା। ତ ଆଇଟମ୍ରେ ଥିଲା ଡାଲ ଖିଚଡ଼ି, ମିକ୍ସ ଭେଜ୍, ପାମ୍ପଡ଼, ଖଟା ଆଉ ମିଠା। ତ ଏତିକି ସବୁ ଥିଲା ଆଜି ଆମ ଲଞ୍ଚର ପ୍ରସାଦରେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଜିର ସରସ୍ୱତୀ ପୂଜାର ବ୍ଲଗ୍କୁ ଏଇଠି ରଖୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।